ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି ତରଫରୁ ଗୋଟେ ବହୁତ ବଢ଼ିଆ ବର୍ତ୍ତମାନ ନିଯୁକ୍ତି ଆସିଛି, ଯାହା ଆପଣଙ୍କର ନିଯୁକ୍ତି ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମାତ୍ର ଦଶମ ବା 10th pass ଆବଶ୍ୟକ। ତ ଯଦି ଆପଣ କେବଳ ଦଶମ ଶ୍ରେଣୀ ପାସ୍ କରିଥାନ୍ତି, ତ ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣଙ୍କର କୌଣସି ହାୟର ଏଜୁକେସନ୍ ଆବଶ୍ୟକ ନାହିଁ। ତ ଏହି ଏମ୍ଟିଏସ୍ରେ ଯଦି ଭ୍ୟାକେନ୍ସି ଦେଖିବାକୁ ଯିବା, ତ ଭ୍ୟାକେନ୍ସି ଦେଖିବାକୁ ଗଲେ ତ ଆପଣଙ୍କର ଟୋଟାଲ୍ 362ଟି ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଇ 362ଟି ପୋଷ୍ଟ ମଧ୍ୟରୁ UR ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 160ଟି ପୋଷ୍ଟ ରହୁଛି। ଆପଣଙ୍କର OBC candidate ମାନଙ୍କ ପାଇଁ 72ଟି ପୋଷ୍ଟ ରହୁଛି। SC candidate ମାନଙ୍କ ପାଇଁ 42ଟି ପୋଷ୍ଟ ରହୁଛି ଏବଂ ଆପଣଙ୍କର ST candidate ମାନଙ୍କ ପାଇଁ 54ଟି ପୋଷ୍ଟ ରହୁଛି। ତ ଦେଖନ୍ତୁ, ଯଦି ଆପଣ EWS candidate ବା EWS କାଟାଗୋରୀର କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତ ତାହେଲେ ଆପଣଙ୍କ ପାଇଁ ରିଜର୍ଭେସନ୍ କୋଟା ରହୁଛି, 34ଟି କୋଟା ରହୁଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ବୟସ ସୀମା ବା ଏଜ୍ ଲିମିଟ୍ ଯାହା ଆପଣଙ୍କର ରହୁଛି, ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବୟସ ସୀମା ରହୁଛି, ଯାହା ଆପଣଙ୍କର ଡେଟ୍ଟି ରହୁଛି 14/12/2025। ତ 14/12/2025 ସୁଦ୍ଧା ଆପଣଙ୍କର ମିନିମମ୍ 18 ବର୍ଷ କିମ୍ବା ମ୍ୟାକ୍ସିମମ୍ 25 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ତ ଏଥିସହିତ ଫ୍ରେଣ୍ଡସ୍, ଆପଣଙ୍କର OBC candidate ମାନଙ୍କ ପାଇଁ 3 ବର୍ଷ ଏବଂ SC ST candidate ମାନଙ୍କ ପାଇଁ 5 ବର୍ଷ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ଲାଗୁ ରହୁଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏହାର ଏକ୍ଜାମ୍ ପ୍ରୋସେସଟି ଦେଖିବେ, ତ ଦେଖନ୍ତୁ, ଏହାର ଦୁଇଟି ଟାୟାର ଅନୁସାରେ ଏକ୍ଜାମ୍ ହେବ, ଯାହା ଆପଣଙ୍କର ଟାୟାର 1 ଏବଂ ଟାୟାର 2ରେ ଏକ୍ଜାମ୍ କରାଯିବ। ତ ଟାୟାର 1ରେ ଆପଣଙ୍କର ମ୍ୟାକ୍ସିମମ୍ 100 ମାର୍କ ଏବଂ ସମୟ ଗୋଟେ ଘଣ୍ଟା ମିଳିବ ଏବଂ ଟାୟାର 2ରେ ଆପଣଙ୍କର ଟୋଟାଲ୍ 50 ମାର୍କ ଏବଂ ସମୟ ରହିବ ଗୋଟେ ଘଣ୍ଟା। ତ ଏକ୍ଜାମ୍ ସିଟି ଦେଖିବାକୁ ଗଲେ, ତ ଦେଖନ୍ତୁ, ଏଥିରେ ଆପଣଙ୍କର ଓଡ଼ିଶାର ବାଲେଶ୍ୱର, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର ଭଳି ସିଟି ରହୁଛି, ଯେଉଁଠି ଯାଇକି ଆପଣ ଏକ୍ଜାମ୍ ଦେଇପାରିବେ। ତ ଫ୍ରେଣ୍ଡ, ଯଦି ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ, ତ ଦେଖନ୍ତୁ, ଏହା ଅଲରେଡ଼ି 22/11 ବା 22 ନଭେମ୍ବର 2025 ଠାରୁ ୱେବସାଇଟ୍ର ଆସିଯାଇଛି ଏବଂ ଏହା କଣ୍ଟିନ୍ୟୁ ଅନଲାଇନ୍ ଚାଲୁ ରହୁଛି ଏବଂ ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 14/12 ବା 14 ଡିସେମ୍ବର 2025। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତ ତାହେଲେ ଆପଣଙ୍କର କ'ଣ ଏକ୍ଜାମିନେସନ୍ ଫି ବା ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହୁଛି, ତ ଦେଖିବା। ତ ଆପ୍ଲିକେସନ୍ ଫି ଦେଖିବାକୁ ଗଲେ, ତ ଆପଣଙ୍କର ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ ଆପଣଙ୍କର ରହୁଛି ₹550 ରହୁଛି ପ୍ରୋସେସିଂ ଚାର୍ଜ ଏବଂ ମେଲ୍ କ୍ୟାଣ୍ଡିଡେଟ୍, UR ବା ଅନରିଜର୍ଭ, EWS କିମ୍ବା OBC candidate ମାନଙ୍କ ପାଇଁ ଆପଣଙ୍କର ₹100 ଏକ୍ସଟ୍ରା ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ ଲାଗୁଛି, ଯେଉଁଥିରେ କି ଆପଣଙ୍କର SC ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ₹100 ପ୍ରୋସେସିଂ ଚାର୍ଜ ନାହିଁ। ତ କହିବାକୁ ଗଲେ ଆପଣଙ୍କର ଯଦି UR ବା EWS କିମ୍ବା OBC mail candidate ହୋଇଥାନ୍ତି, ତ ତାହେଲେ ଆପଣଙ୍କର ପ୍ରୋସେସିଂ ଫି ବା ଆପ୍ଲିକେସନ୍ ଫି ଟୋଟାଲି ଆପଣଙ୍କର ₹650 ପଡ଼ିବ। ଯଦି ଆପଣ SC ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତ ତାହେଲେ ଆପଣଙ୍କର ଆପ୍ଲିକେସନ୍ ଚାର୍ଜଟି ₹550 ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।